ଆସନ୍ତା ୨୫ ତାରିଖରେ ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କର ଗୋଟିଏ ବର୍ଷ ଶାସନର କାର୍ଯ୍ୟକାଳ ମଧ୍ୟରେ ରାଜସ୍ୱ ବିଭାଗ ପକ୍ଷରୁ କରାଯାଇଥିବା କାର୍ଯ୍ୟର ରିପୋର୍ଟ କାର୍ଡ ଉନ୍ମୋଚନ କରାଯିବ। ଏନେଇ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରଠାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରବିବାର ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁର ଗସ୍ତରେ ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ମାଙ୍କର ଦର୍ଶନ କରିଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ମାଙ୍କ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ମଧ୍ୟ ନେଇଥିଲେ। ରାଜସ୍ୱ ମନ୍ତ୍ରୀଙ୍କ ସହିତ ଅନ୍ୟ ବିଜେପି ନେତା ତଥା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ରାଜସ୍ୱ ମନ୍ତ୍ରୀ ମା ସମଲେଶ୍ୱରୀଙ୍କ ଦର୍ଶନ ସାରିବା ପରେ ମନ୍ଦିର ପରିସରରେ ଝାରସୁଗୁଡ଼ା ଜିଲ୍ଲାରୁ ଆସିଥିବା ଏକ ସଂକୀର୍ତ୍ତନ ମଣ୍ଡଳୀ ସହିତ ମନ୍ଦିର ପରିସରରେ କିଛି ସମୟ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଓଡ଼ିଶା ସରକାର ତାଙ୍କର ହିସାବ ଦେବା ପାଇଁ 7 ଦିନ ପର୍ଯ୍ୟନ୍ତ ଯୋଜନା କଲେ। ବିକାଶ ରଥ ଗାଁ ଗାଁ ଗଲା, ପଞ୍ଚାୟତ ପଞ୍ଚାୟତ ଗଲା, ଲୋକଙ୍କ ପାଖରେ ହିସାବ ଦେବା ପାଇଁ। ଇଏ ବିଭାଗର ଦାୟିତ୍ୱ ନେବାର ମଧ୍ୟ ଗୋଟେ ବର୍ଷ ହେଇଗଲା ଏବଂ ଏଇ ସମଲେଇ ମାଙ୍କ ଠାରୁ ଆଶୀର୍ବାଦ ନେଇକରି ମୋର କାର୍ଯ୍ୟ ମୁଁ ଆରମ୍ଭ କରିଥିଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ। ବହୁତ କଠିନ କାମ, ବହୁତ କଠିନ ବିଭାଗ। ପ୍ରତ୍ୟେକ ବର୍ଷ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ବନ୍ୟା ଆସିଲା, ବାତ୍ୟା ଆସିଲା, ଅଦିନିଆ ବର୍ଷା ଆସିକିରି ମଧ୍ୟ ଫସଲ ହାନି ହେଲା। ଇଏ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ସଫଳ ଭାବରେ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କଲୁ ଜିରୋ କାଜୁଆଲିଟିରେ। ବ୍ରଜରାଜନଗରର ବିଧାୟକ ଭାବରେ, ଜନପ୍ରତିନିଧି ଭାବରେ କାର୍ଯ୍ୟକାଳର ଗୋଟିଏ ବର୍ଷର ପ୍ରୋଗ୍ରେସ ରିପୋର୍ଟ ଆମେ ଉନ୍ମୋଚନ କରିବୁ ଲୋକଙ୍କର ମୂଲ୍ୟାଙ୍କନ କରିବାର ପାଇଁ।
ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ସରକାର ସବୁବେଳେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହେବା କଥା। ତେଣୁ ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ 7 ଦିନ ଧରି ଗାଁ ଗାଁ ବୁଲି ବିକାଶ ବାହନ ରଥ ମାଧ୍ୟମରେ ଲୋକଙ୍କୁ ଏକ ବର୍ଷର ସରକାରଙ୍କ ଉପଲବ୍ଧି ବିଷୟରେ ହିସାବ ଦେବାକୁ ପଦକ୍ଷେପ ନିଆଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।